କେନ୍ଦୁଝର ଜିଲ୍ଲା ଗସ୍ତରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ମାତୃ ଏବଂ ଶିଶୁ ବିଭାଗ ପରିଦର୍ଶନ କରିଛନ୍ତି। ଏହି ସମୟରେ ଜଣେ ପ୍ରସୂତିଙ୍କ ସହ ଆଲୋଚନା କରିବା ସହିତ ଶିଶୁକୁ କୋଳରେ ଧରି କିଭଳି ଯତ୍ନ ନିଆଯିବ ସେ ନେଇ ଶିଶୁର ମାଙ୍କୁ ବୁଝାଇଛନ୍ତି। ଆଶାକର୍ମୀମାନଙ୍କୁ ମଧ୍ୟ ଭେଟି ନିସ୍ୱାର୍ଥପର ଭାବେ ସେବା କରିବା ପାଇଁ ପରାମର୍ଶ ଦେଇଛନ୍ତି। ପରେ ଜିଲ୍ଲା କାରାଗାର ପରିଦର୍ଶନ କରିବା ସହିତ ସଦର ଥାନା ଯାଇ ପୋଲିସ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ମେଡ଼ିକାଲ ହଉ, ୱାନ୍ ଷ୍ଟପ୍ ସେଣ୍ଟର ହଉ, ସ୍ୱଧାର ଗୃହ ହଉ, ମହିଳା ଡେସ୍କର କଥା ହଉ, ସବୁ ଠିକ୍ଠାକ୍ ଭାବରେ ଚାଲିଥିବ। ମୁଁ ଯେଉଁ ପରିଦର୍ଶନ କରିବା ପାଇଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ମୁଁ ମୋ 11 ତାରିଖ ଜଏନ୍ରେ ପ୍ରଥମେ ବାଲେଶ୍ୱର, ଭଦ୍ରକ, ତାପରେ ମୟୂରଭଞ୍ଜ, ମୟୂରଭଞ୍ଜ ପରେ ଆଜି କେଉଁଝର। ଯେଉଁ ଯେଉଁ ଜାଗାକୁ ଆସିଛି, ସେଇଠି ସବୁ ଜାଗାରେ ଠିକ୍ଠାକ୍ ଅଛି। ଯାହା ବି କିଛି ବାକି ଅଛି, ଆମେ ତାକୁ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବୁ।